ରାସନ କାର୍ଡଧାରୀଙ୍କ ପାଇଁ ଆସିଛି ବହୁତ ହି ବଡ଼ ଖବର। ଆସିଗଲା ରାସନ କାର୍ଡରେ eKYC କରିବାର ଶେଷ ତାରିଖ। ଯଦି ସମୟସୀମା ମଧ୍ୟରେ ଆପଣ eKYC ration କାର୍ଡରେ ନ କରୁଛନ୍ତି, ଆଗକୁ ରାସନ କାର୍ଡରୁ ଆପଣଙ୍କୁ ବାଦ ଦିଆଯିବ। ତା ସହିତ ରାସନ କାର୍ଡରେ ବର୍ତ୍ତମାନ ସମୟରେ ଯେଉଁ ମାଗଣା ରାସନ ନେଉଛନ୍ତି ବା ରାସନ କାର୍ଡ ଦ୍ୱାରା ଯେଉଁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ସରକାରୀ ସ୍ତରରୁ ଯୋଗାଇ ଦିଆଯାଉଛି, ଆଗକୁ ସେ ସବୁର ବି ଫାଇଦା ଆପଣମାନେ ନେଇପାରିବେ ନାହିଁ। ତେବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ରାସନ କାର୍ଡ eKYC କରିବା ପାଇଁ ଶେଷ ତାରିଖର ଗୋଟେ ନୋଟିସ୍। ଚାଲନ୍ତୁ, ସେ ବାବଦରେ ଆମେ ଭିଡ଼ିଓରେ କଥା ହେବା। ଯଦି ଏପର୍ଯ୍ୟନ୍ତ ରାସନ କାର୍ଡରେ eKYC ଆପଣମାନେ କରିନାହାନ୍ତି, ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଯଦି ଫେସବୁକ୍ ପେଜ୍ରେ ଆମ ଭିଡ଼ିଓଟିକୁ ଦେଖୁଥାନ୍ତି, ପେଜ୍କୁ ବି ଫଲୋ କରିନିଅନ୍ତୁ ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଆପଣମାନେ ପ୍ରାୟତଃ ସମସ୍ତେ ଜାଣିଛନ୍ତି, ରାସନ କାର୍ଡରେ ବର୍ତ୍ତମାନ ସମୟରେ ଆମ ଓଡ଼ିଶାରେ eKYC ଚାଲିଛି। ବହୁତ ଲୋକ ଅଲରେଡ଼ି eKYC କରିସାରିଲେଣି, ଆଉ ଏବେ ବି ଲକ୍ଷାଧିକ ରାସନ କାର୍ଡ ହିତାଧିକାରୀ eKYC କରିନାହାନ୍ତି। ତେବେ eKYC ପ୍ରକ୍ରିୟା ଆମ ଓଡ଼ିଶାରେ ଗତ ଅଗଷ୍ଟ ମାସରୁ ଚାଲି ଆସୁଛି। ବର୍ତ୍ତମାନ 2024 ବର୍ଷ ସରିବା ସହିତ ଡିସେମ୍ବର ମାସ ମଧ୍ୟ ସରିବା ପାଇଁ ବସିଲାଣି, ଆଉ କେଇଟା ଦିନ ବାକି ରହିଛି। ବହୁତ ଲୋକଙ୍କ ମନରେ ପ୍ରଶ୍ନ ଆସୁଛି ଏବଂ କଥାବାର୍ତ୍ତା ମଧ୍ୟ ହେଉଛନ୍ତି, ନୂଆ ସରକାର ଆସିବା ପରେ ପରେ ହିଁ ସବୁ ଏତେ ଧନ୍ଦା ଆରମ୍ଭ ହେଇଛି, କ'ଣ ଲାଭ ଏସବୁ eKYC କରିବା ଦ୍ୱାରା? ତେବେ ଦେଖନ୍ତୁ, ଅବଶ୍ୟ ଏଇଟା ସତ କଥା, ନୂଆ ସରକାର ଆସିବା ପରେ ପରେ ହିଁ ରାସନ କାର୍ଡରେ eKYC ପ୍ରକ୍ରିୟା ଚାଲିଛି। ଦୀର୍ଘ ଦିନରୁ ଅଭିଯୋଗ ହୋଇ ଆସୁଥିଲା କି ବହୁତ ଅଯୋଗ୍ୟ ଲୋକ ରାସନ କାର୍ଡରେ ଏବେ ସୁଦ୍ଧା ସାମିଲ ହୋଇକି ମାଗଣା ରାସନ ସାମଗ୍ରୀ ପାଉଛନ୍ତି। ତା ସହିତ ଦୀର୍ଘ ଦିନରୁ ବହୁତ ଲୋକଙ୍କର ମୃତ ହେଇଗଲାଣି, ତାଙ୍କ ନାଁରେ ବି ଯେଉଁ ରାସନ ସାମଗ୍ରୀ ଆସୁଛି ତାଙ୍କ ପରିବାର ଲୋକ ନେଉଛନ୍ତି। ତେବେ ସେଇଭଳି ଅଯୋଗ୍ୟ ଏବଂ ମୃତ ଲୋକଙ୍କୁ ଚିହ୍ନଟ କରିକି ସେମାନଙ୍କୁ ରାସନ କାର୍ଡରୁ ବାଦ ଦେବା ଏବଂ ଏବେ ବି ଲକ୍ଷାଧିକ ରାସନ କାର୍ଡ ହିତାଧିକାରୀ ଆପ୍ଲାଏ କରିକି କାର୍ଡ ପାଇବା ଆଶାରେ ଅଛନ୍ତି, ସେଇଭଳି ଲୋକଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ସରକାରୀ ସ୍ତରରୁ ଏହି ରାସନ କାର୍ଡରେ eKYC ପ୍ରକ୍ରିୟା ଚାଲିଛି। ତେବେ ଏଇ ଯେଉଁ ଦୀର୍ଘ 4-5 ମାସ ଧରିକି ଚାଲିଲାଣି, ଆ ଭିତରେ ବହୁତ ଲୋକ ଅଲରେଡ଼ି eKYC କରିସାରିଲେଣି। ଆଉ ବର୍ତ୍ତମାନ ସମୟରେ eKYC ଯେଉଁ ଲକ୍ଷାଧିକ ଲୋକ କରିନାହାନ୍ତି, ସେମାନେ ଓଡ଼ିଶା ବାହାରେ ମ୍ୟାକ୍ସିମମ୍ ଲୋକ ରହୁଛନ୍ତି। ଏବଂ ମଝିରେ ସରକାରୀ ସ୍ତରରୁ ମଧ୍ୟ ସୂଚନା ଆସିଥିଲା କି ଓଡ଼ିଶା ମଧ୍ୟରେ ଯେଉଁମାନେ ରହିଛନ୍ତି ସେମାନେ eKYC କରିନିଅନ୍ତୁ ଏବଂ ଓଡ଼ିଶା ବାହାରେ ଯେଉଁମାନେ ବି ରହିଛନ୍ତି ଚିନ୍ତା କରନ୍ତୁ ନାହିଁ, ଖୁବ୍ ଶୀଘ୍ର ସରକାରୀ ସ୍ତରରୁ ଅନଲାଇନରେ eKYC ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ମାତ୍ର ଘୋଷଣା ଘୋଷଣାରେ ହିଁ ରହିଗଲା। ଏବେକା ସମୟ ସୁଦ୍ଧା ରାସନ କାର୍ଡରେ eKYC କରିବାର ଅନଲାଇନ୍ ପ୍ରୋସେସ୍ କୌଣସି କିଛି ବି ଆସିନି। ବର୍ତ୍ତମାନ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଗୋଟେ ରାସନ କାର୍ଡରେ eKYC କରିବାର ନୋଟିସଟେ ଘୁରି ବୁଲୁଛି, ତା ପ୍ରଥମେ ଆପଣମାନେ ଦେଖିନିଅନ୍ତୁ। ଜରୁରୀ ସୂଚନା, ରାସନ କାର୍ଡର eKYC କରିବାର ଶେଷ ତାରିଖ 30/12/2024। ଯେଉଁମାନେ eKYC କରିନାହାନ୍ତି, ନିର୍ଦ୍ଧାରିତ ସମୟ ପୂର୍ବରୁ କରେଇ ନିଅନ୍ତୁ, ନଚେତ୍ 31/12/2024 ପରଠାରୁ ରାସନ କାର୍ଡରୁ ବାଦ ପଡ଼ିବେ। 5 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ eKYC କରିନାହାନ୍ତି, ରାସନ କାର୍ଡରୁ ସେମାନଙ୍କର ନାମ ବାଦ ପଡ଼ିବ। ଆସନ୍ତା ଜାନୁଆରୀ 2025ରୁ ସେମାନଙ୍କର ରାସନ ପାଇପାରିବେ ନାହିଁ। ଓଡ଼ିଶା ବାହାରେ ଯେଉଁମାନେ ଅଛନ୍ତି ଏବଂ eKYC କରିନାହାନ୍ତି, ସେମାନେ ବି ଆସି eKYC କରିନିଅନ୍ତୁ, ନଚେତ୍ 31/12/2024 ପରଠାରୁ ରାସନ କାର୍ଡରୁ ବାଦ ପଡ଼ିଲେ ଯୋଗାଣ ବିଭାଗ ଦାୟୀ ରହିବେ ନାହିଁ। ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି, ଏ ନୋଟିସଟିକୁ ଦେଖି ସାରିଲା ପରେ ନିଶ୍ଚିତ ଭାବରେ ଟିକେ ଚିନ୍ତା କରୁଥିବେ, ହାତରେ ଏଇ କେଇଟା ଦିନ ମାତ୍ର ବାକି ରହିଲା, ଏଇ ଅଳ୍ପ ଦିନ ମଧ୍ୟରେ ଆମେ କେମିତି କ'ଣ ଓଡ଼ିଶାକୁ ଯାଇକି eKYC କରିବା? ଯେତିକି ବି ଲୋକ ପାରିବେ ଓଡ଼ିଶା ଆସିକି eKYC ତ କରିବେ, ମାତ୍ର ସମସ୍ତଙ୍କ ପକ୍ଷେ ସମ୍ଭବପର ନୁହଁ, କାହିଁକିନା ବହୁତ ଲୋକ ବହୁତ ଦୂର ଦୂରାନ୍ତରେ ବି ରହିଛନ୍ତି, ତାଙ୍କର କାମ ରହିଛି, କାହାର ଛୁଟି ବି ନଥିବ। ତେବେ ଦେଖନ୍ତୁ, ଚିନ୍ତା କରନ୍ତୁ ନାହିଁ। ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଯେଉଁ ନୋଟିସଟି ଘୁରି ବୁଲୁଛି ତା ଅଫିସିଆଲି ନୁହଁ। ଯିଏ ବି ତାକୁ ଭାଇରାଲ କରୁଥାଉ ବା ଯିଏ ବି ତାକୁ ଲେଖିକି ପୋଷ୍ଟ କରିଥାଉ ନା କାହିଁକି, ଯେହେତୁ ଲୋକମାନେ ନୋଟିସଟି ପାଇବା ପରେ ଟିକେ ତତ୍ପର ହେଇ ଉଠିବେ, ସମସ୍ତେ eKYC କରିବେ, ତା ତ ଠିକ୍ କଥା। କିନ୍ତୁ ଅଫିସିଆଲି ଯେହେତୁ ଏହା ଡିକ୍ଲେୟାର କରାଯାଇ ନାହିଁ, ତେଣୁ ଆପଣମାନେ ନିଶ୍ଚିନ୍ତ ହେଇକି ଟିକେ ରୁହନ୍ତୁ। ମଝିରେ ସରକାର ଯେଉଁ ଅନଲାଇନ୍ ବ୍ୟବସ୍ଥା ଆଣିବା କଥା କହିଥିଲେ, ତା ଉପରେ ବି ସରକାର ଟିକେ ବିଚାର କରିବା ଦରକାର। ଏଇ ଯେ ଗୋଟେ କାମ ପାଇଁ ବହୁ ଦୂର ଦୂରାନ୍ତରେ ଥିବା ଲୋକମାନେ ଓଡ଼ିଶା ଆସିବେ, ତା ତ ସମସ୍ତଙ୍କ ପାଇଁ ସମ୍ଭବପର ନୁହଁ। ବର୍ତ୍ତମାନ ଅନଲାଇନ୍ ଯୁଗ, ସବୁ କିଛି ଅନଲାଇନ୍ରେ ହେଇପାରୁଛି। ତେଣୁ ଆ ପାଇଁ ବି ସରକାର ଗୋଟେ ଅନଲାଇନ୍ ମାଧ୍ୟମ ଆଣିବା ଦରକାର। ତାପରେ ବି ଜାଣି ରଖନ୍ତୁ, ଏଇ ରାସନ କାର୍ଡ଼ରେ eKYC କରିବା ଗୋଟେ ଛୋଟ କାମ ନୁହଁ, ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କାମ। ବର୍ତ୍ତମାନ ସମୟରେ ଗୋଟେ ରାସନ କାର୍ଡ଼ କରିବା ସେତେ ସହଜ କଥା ନୁହଁ। ବହୁତ ଲୋକ ଏବେ ବି, ଲକ୍ଷାଧିକ ଲୋକ ରାସନ କାର୍ଡ଼ ପାଇବା ପାଇଁ ଆପ୍ଲାଏ କରିକି ବହୁତ ଦିନରୁ ଅପେକ୍ଷା କରିକି ଅଛନ୍ତି। ତେଣୁ ରାସନ କାର୍ଡ଼ଟା ଆପଣଙ୍କ ପାଖରେ ଅଛି ମାନେ ଆପଣ ବହୁତ ଲକି ବୋଲି ମାନନ୍ତୁ। ତେଣୁ ରାସନ କାର୍ଡ଼ରେ ବର୍ତ୍ତମାନ ସମୟରେ ମାଗଣା ରାସନ ସାମଗ୍ରୀ ମିଳୁଛି, ବେଳେବେଳେ ପରିସ୍ଥିତି ଆସିଲେ ରାସନ କାର୍ଡ଼ରେ ଟଙ୍କା ବି ମିଳୁଛି, ତା ସହିତ ରାସନ କାର୍ଡ଼ରେ ଆବାସ ଘର ମଧ୍ୟ ମିଳୁଛି। ଆଗକୁ ରାସନ କାର୍ଡ଼ରେ ଅନ୍ୟାନ୍ୟ ସୁବିଧା ସୁଯୋଗ ବି ମିଳିପାରେ। ତେଣୁ ରାସନ କାର୍ଡ଼ରୁ ଆପଣଙ୍କର ନାଁ ଯେମିତି ନ କଟିଯାଉ, ରାସନ କାର୍ଡ଼ ଯେମିତି ହାତଛଡ଼ା ନ କରିଦିଅନ୍ତି, ତେଣୁ ଟିକେ ସମୟ ବାହାର କରିକି ବି କେତେବେଳେ ଓଡ଼ିଶା ଆସିକି ରାସନ କାର୍ଡ଼ରେ eKYC କରିନିଅନ୍ତୁ, ଯେପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମ ନ ଆସିଛି। ଅନଲାଇନ୍ ମାଧ୍ୟମ କେବେ କ'ଣ ଆସିବ ତା ତ ସରକାରୀ ସ୍ତରର ଅଧିକାରୀମାନଙ୍କୁ ହିଁ ଜଣା। କିନ୍ତୁ ଯେହେତୁ ବାରମ୍ବାର ବାରମ୍ବାର ଏବଂ ଦୀର୍ଘ କେତେ ମାସ ହେଲାଣି eKYC ଚାଲିଛି, ତେଣୁ ଆପଣମାନେ ସମୟ ବାହାର କରିକି ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି ଭାବିକି ଆସିକି କରିନିଅନ୍ତୁ। ବାସ୍, ବର୍ତ୍ତମାନ ସମୟରେ ରାସନ କାର୍ଡ଼ eKYCକୁ ନେଇକି ଏ ରହିଛି କିଛିଟା ଇମ୍ପୋର୍ଟାଣ୍ଟ ଅପଡେଟ୍। ଯଦି ଏଯାଏଁ ଆମ ଭିଡ଼ିଓ ଦେଖିଥାନ୍ତି, ପ୍ରଥମେ ତ କୋଉଠୁ ଆପଣମାନେ ବାହାରେ ରହିକି ଭିଡ଼ିଓଟିକୁ ଦେଖୁଛନ୍ତି ଟିକେ କମେଣ୍ଟରେ ଆମକୁ ଜଣାନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ କରି ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଯଦି ଫେସବୁକ୍ରେ ଆମର ଭିଡ଼ିଓଟିକୁ ଦେଖୁଥାନ୍ତି, ଆମ ନୂଆ ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।